ଶ୍ରୀକ୍ଷେତ୍ରରେ ଏମିତି ବର୍ଷ ସାରା ଭିଡ଼ ଜମିଥାଏ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ର। କିନ୍ତୁ ଯେତେବେଳେ ନୂଆବର୍ଷର କଥା ସାମ୍ନାକୁ ଆସିଥାଏ, ଏହି ସମୟରେ ଆଉ ଟିକେ ଭିଡ଼ ଅଧିକ ହୋଇଯାଇଥାଏ। ବର୍ତ୍ତମାନ ସମୟରେ ଇଂରାଜୀ ନବବର୍ଷ ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ସେ ବ୍ୟାକୁଳତା, ସେ ବ୍ୟଗ୍ରତା ଆମେ ଦେଖିବାକୁ ପାଉଛେ। ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ପୁରୀ ମୁହାଁ ହେଉଛନ୍ତି। ଏବେଠାରୁ ପୁରୀରେ ଭିଡ଼ ଲାଗିଗଲାଣି ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବେ ପୁରୀ ମୁହାଁ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପୁରା ତୟାର କରିଛି, ପୁରା ପ୍ରସ୍ତୁତ ରହିଛି। ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବଡ଼ଦାଣ୍ଡରୁ ନେଇକି ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ର କଥା ଆମେ ଦେଖୁଛେ, କେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, କେମିତି କିଛି ଅଘଟଣ ନ ଘଟିବ ତା ଉପରେ ଗୁରୁତ୍ୱ ଦେଇଛି ପୁରୀ ପ୍ରଶାସନ। ଏବଂ ସବୁଠୁ ବଡ଼ କଥା ହେଉଛି ଭିଡ଼ ନିୟନ୍ତ୍ରଣ। ଭିଡ଼ ନିୟନ୍ତ୍ରଣକୁ କେମିତି କରାଯାଇପାରିବ ବା ତା ଉପରେ କେମିତି ଫୋକସ୍ ଦିଆଯାଇପାରିବ, ସେ ନେଇ ମଧ୍ୟ ପୋଲିସ ଏକଦମ ବ୍ୟବସ୍ଥିତ ଭାବରେ ଏଠି ବ୍ୟବସ୍ଥା କରିଛି। ଖାସ କରି ସମୁଦ୍ର କୂଳ କଥା କହିବା, ସେଠି ଲୋକଙ୍କର ଟିକେ ଅଧିକ ଗହଳି ଲାଗିଥାଏ, ଜମିଥାଏ ଏବଂ ସ୍ନାନ କରିବା ପାଇଁ ଲୋକଙ୍କ ଭିତରେ ବ୍ୟାକୁଳତା ଥାଏ ଏବଂ ସେଠି କାଳେ କିଛି ଅଘଟଣ ଘଟିଯିବ କି, ତାକୁ ଆଖି ଆଗରେ ରଖି ସେଠି ମଧ୍ୟ ଆମେ ଦେଖୁଛେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡ୍ ହେଇଛି। ବ୍ୟାରିକେଡ୍ ଦେଇକି ଲୋକେ ଯାଉଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ହଜାର ହଜାର ସଂଖ୍ୟକ ଭକ୍ତ ଏବେ ପୁରୀ ମୁହାଁ ହେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଏଠି ବ୍ୟବସ୍ଥିତ କରାଯାଇଛି ପ୍ରଶାସନ ତରଫରୁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ, ଅଧିକ ସୂଚନା ନେଇଯିବା। ସୀମାଞ୍ଚଳ, ବର୍ଷ ସାରା ପୁରୀରେ ଭିଡ଼ ଜମିଥାଏ, କିନ୍ତୁ ଯେତେବେଳେ ଇଂରାଜୀ ନୂଆବର୍ଷର କଥା, ସେଠି ଭିଡ଼ ଟିକେ ଆଉ ଟିକେ ଅଧିକ ହୋଇଯାଏ। ଅଧିକ ନୁହେଁ ତ ଇଏ ଭିଡ଼ ବହୁଗୁଣିତ ହୋଇଯାଏ।
ମ୍ୟାକ୍ସିମମ୍ ପ୍ରେସର ଆମର ରହିବ ରାତି 12ଟାରୁ ମର୍ଣ୍ଣିଂ 7 8 ଇଏ ବାଲା ସିଫ୍ଟରେ।
କେମିତି ଆପଣ ଦେଖନ୍ତି, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏକଦମ ପ୍ରସ୍ତୁତ?
ତ ଯେଉଁମାନଙ୍କର ବି
ଦେଖନ୍ତୁ, ଯେହେତୁ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ଯେତେବେଳେ ଇଂରାଜୀ ନୂଆବର୍ଷ, ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥାଏ ଏବଂ ପ୍ରତ୍ୟେକ ଦିନର ଭିଡ଼ ଅପେକ୍ଷା ସେହି ସମୟର ଭିଡ଼ ପ୍ରାୟତଃ ଦ୍ୱିଗୁଣିତ ହୋଇଥାଏ, ଯାହାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଭେଲେବିଲିଟି ଅଛି, ସେ ଆଲର୍ଟ ରହିବେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିବେ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିଲେ ଛୋଟ ଛୋଟ କଥା ବଡ଼ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଦେନ୍ ଆମେ ଯିବା, ଏଣ୍ଟ୍ରି ହେଇଗଲା ଆମର। ଆମେ ଯିବା ଆମର ଗେଟ୍।
ସେ ବ୍ୟାରିକେଡ଼ର କଥା କୁହାଯାଇପାରେ, ଟ୍ରାଫିକ୍ର କଥା କୁହାଯାଇପାରେ ଏବଂ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନର କଥା କୁହାଯାଇପାରେ।
ଆମର ଚାରିଟା ଗେଟ୍ ଅଛନ୍ତି, ଧରନ୍ତୁ ମୁଖ୍ୟ ରହୁଛି ଆମର ସ୍ୱର୍ଗଦ୍ୱାର, ଯାହାକୁ କହୁଛନ୍ତି ସିଂହଦ୍ୱାର।
ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାହା ଉପରେ ଆଜି ଯେଭଳି ଭାବରେ ସେ ଅଫିସରଙ୍କୁ ନେଇକି ଏବଂ ଓଡ୍ରାଫ୍, NDRF, IRS ଏ ସମସ୍ତଙ୍କୁ ନେଇକି ଗୋଟେ ପୁରୀ ପୋଲିସର ମକଡ୍ରିଲ୍ କରାଯାଉଛି।
ତ ସିଂହଦ୍ୱାର ସେଇଠି ସମସ୍ତେ ଏଣ୍ଟ୍ରି ହେଉଛନ୍ତି। ତ ଏଣ୍ଟ୍ରି ସମୟରେ ଯେତେବେଳେ ଖୋଲା ହୁଏ, ସେଠି ମାନେ ଆମର ଯୋଉ ସ୍ପେସ୍ ଅଛି, ସେଠି ଗୋଟେ ସ୍ପେସ୍ କମ୍ କରିବା ପାଇଁ ସେଠି କିଛି ମନ୍ଦିର ଅଛନ୍ତି, ଛୋଟ ଛୋଟ ଯୋଉ ଆମର ପାଖାପାଖି ରହୁଛି ଯୋଉ ଗୋମତୀ ଭିତରେ, ସେଠି ବି ଲୋକ ରହିଯାଉଛନ୍ତି, ସେଠି ଲୋକ ରହିକି ପୂଜା ଅର୍ଚ୍ଚନା ସେଠୁ ଆରମ୍ଭ କରିଦଉଛନ୍ତି।
ଅର୍ଥାତ୍ ସେମାନଙ୍କୁ ବ୍ରିଫିଂ କରାଯାଉଛି ଯେ କେମିତି ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଇଏ ବ୍ୟବହାର ପ୍ରତି କେମିତି ରହିବ, ଏ ନେଇକି ମଧ୍ୟ SP briefing କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ ସବୁ ଯେଉଁମାନେ ଏ ଅଫିସରମାନେ ନିୟୋଜିତ ଅଛନ୍ତି କାର୍ଯ୍ୟରେ, ସେମାନେ କିଭଳି ଭାବରେ ସେମାନଙ୍କର ଆଚରଣ ଉଚ୍ଚାରଣ ରହିବ, କିଭଳି ଭାବରେ ଭକ୍ତଙ୍କୁ ସେମାନେ ଦର୍ଶନ କରିବେ, ଗୋଟେ ହାସେଲ୍ ଫ୍ରି ଦର୍ଶନ କରିବେ, ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି।
ତ ଆମର ଯେଉଁମାନଙ୍କର ଡ୍ୟୁଟି ଅଛି, ସିଂହଦ୍ୱାର କମିଟିର କାହାର ଡ୍ୟୁଟି ଅଛି?
ଏବଂ ଅନ୍ୟପଟେ ଟ୍ରାଫିକ୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ, କାହିଁକିନା କିଭଳି ଭାବରେ ଆମେ କହୁଥିଲେ ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଯେତେବେଳେ ମୁତୟନ ଅଛନ୍ତି ଏବଂ ସେମାନଙ୍କୁ ଯେଭଳି ଭାବରେ ଏଇ ଅଫିସରମାନେ ହିଁ ନିୟନ୍ତ୍ରିତ କରିବେ ଯେ କିଭଳି ଭାବରେ କାହାର ଡ୍ୟୁଟି ଅଛି ସେଇଠି, ସେ କେମିତି କାର୍ଯ୍ୟ କରିବା ଦରକାର ଏବଂ ଟ୍ରାଫିକକୁ କିଭଳି ଭାବରେ ସୁନିୟନ୍ତ୍ରିତ ହୋଇପାରିବ ଏବଂ ଟ୍ରାଫିକ୍ ଯେଭଳି ଭାବରେ ବସ୍ ଗୁଡ଼ିକ କିଭଳି ନିୟନ୍ତ୍ରିତ ହୋଇପାରିବ, ଚାରିଚକିଆ, ଦୁଇ ଚକିଆ ଯାନ, ଇଏ ସବୁ ଉପରେ ଫୋକସ୍ ରହିଛି ଏବଂ ତା ଉପରେ ଗୁରୁତ୍ୱ ଦିଆଯାଇକି ଆଜି ପୁରୀ ପୋଲିସ ପକ୍ଷରୁ ଗୋଟେ ମକଡ୍ରିଲ୍ କରାଯାଇଛି ଏବଂ ସେ ମକଡ୍ରିଲ୍ରେ ସମସ୍ତ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ତୁମର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିବ, ଠିକ ଅଛି? ତୁମର ରୋଲ ରହିବ କି ତୁମକୁ କ୍ଲିୟର ରଖିବାର ଅଛି। ଦେଖିଲ ଯଦି କି ଭିଡ଼ ବଢିଗଲା, ବସିଛି, ଭିଡ଼ ବଢିଗଲା ଆଉ ମ୍ୟାନେଜ ହେଇପାରୁନି, ଇମିଡିଏଟଲି ତାକୁ ବନ୍ଦ କରିବେ। ସିଂହଦ୍ୱାରରୁ ଯୋଉ ଗେଟ୍ରୁ ଲୋକଙ୍କୁ ଛାଡ଼ ହଉଛି, ତାକୁ ବନ୍ଦ କରିବେ, ରେଗୁଲେଟ କରାଇବେ ଆମର କଟକ ରୁଟକୁ କହିବେ ତ ଭିଡ଼ ବଢିଗଲା, ଦେଖିବାର ଅଛି, ଚେକ୍ କରିବାର ଅଛି। ଆଉ ସିଂହଦ୍ୱାର ଖାଲି ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ତମେମାନେ ଏଇଠି ଧ୍ୟାନ ରଖିବ, ଯଦି
ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ସେମାନଙ୍କୁ ଗୋଟେ ବ୍ରିଫିଂ କରାଯାଉଛି ଯେ ଯାହାର ଡ୍ୟୁଟି ଯାହା ଥିବ ସେବେଳେ କିଭଳି ଭାବରେ ସେମାନଙ୍କର ଡ୍ୟୁଟି ନିର୍ଭୁଲ ଭାବେ ଲିଭେଇବେ, ଇଏ ଦିଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
22 ପାହାଚରୁ ଲୋକ ଓହ୍ଲେଇକି ଆସୁଛନ୍ତି, ସେଟା ଆଲାଉ କରାଯିବ ନାହିଁ, ଠିକ ଅଛି? ଆମର ଭିତର ଗୋମତୀରୁ ଯୋଉମାନଙ୍କର ଡ୍ୟୁଟି ଅଛି, ସେମାନେ ପାରିବେ, କୌଣସି ଲୋକ ଓହ୍ଲେଇକି ଆସିବ।
ଏବଂ ଯେହେତୁ ମାର୍କେଟ ଛକଠାରୁ ବ୍ୟାରିକେଡ଼ କରାଯାଇଛି, ସିଧା ସିଂହଦ୍ୱାର ପର୍ଯ୍ୟନ୍ତ ସେ ବ୍ୟାରିକେଡ଼ରେ ଭକ୍ତଟିଏ ଯିବ ଏବଂ କିଭଳି ଭାବରେ ଏକମୁଖୀ ଦର୍ଶନ ବ୍ୟବସ୍ଥାରେ ସାମିଲ ହେଲା ପରେ ମଝିରେ ମଝିରେ ଯଦି ଭକ୍ତଟିଏ ଅସୁବିଧାର ସାମ୍ନା କରେ, ତାକୁ କିଭଳି ଭାବରେ ଏମାନଙ୍କର ସହଯୋଗ ରହିବ ପୋଲିସର ଏବଂ ଶ୍ରୀମନ୍ଦିର ଭିତରେ ଦର୍ଶନ ସମୟରେ କିଭଳି ଭାବରେ ଠେଲାପେଲା ନ ହେବ ତା ଉପରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଇଏ ବ୍ୟବସ୍ଥା କରାଯାଉଛି।
ଆଉ ସିଂହଦ୍ୱାରରୁ ଆମେ ଫେସିଲିଟେଟ୍ କରିବା ଏକ୍ଜିଟ୍ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଆଉ ଦକ୍ଷିଣ ଦ୍ୱାର, ତିନିଟା ଦ୍ୱାର ଅଛି। ସେଇଠୁ ଆମେ ଫେସିଲିଟେଟ୍ କରିବା ଭିତରକୁ ଏକ୍ଜିଟ୍ ପବ୍ଲିକ। ଓକେ, ଏକ୍ଜିଟ୍ ବାଟରେ କେହି ଏଣ୍ଟ୍ରି କରିବନି, ସେଇଟା ଆମକୁ ଧ୍ୟାନ ରଖିବାର ଅଛି। ପ୍ରୋବ୍ଲେମ କେବେ ହବ? ପ୍ରୋବ୍ଲେମ ହବ ଯେତେବେଳେ ଆସ୍ତା ଆସ୍ତା ପବ୍ଲିକ ସେଠି ଜମା ହବା ଆରମ୍ଭ କରିଦେବ।
ସେ ଦୃଷ୍ଟିରୁ ଏ ବ୍ରିଫିଂ ଜାରି ରହିଛି ଏବଂ ଗୋଟେ ଆଶା କରାଯାଉଛି ଯେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ହେବ।
ଗେଟ୍କୁ ଜଣେ ଗୋଟେ ଫ୍ୟାମିଲି ଆସିଗଲା, ଦୁଇ ଫ୍ୟାମିଲି ଆସିଗଲା, ଆପଣ ତାଙ୍କୁ ବିଦା କରୁନାହାନ୍ତି।
ସବୁଠାରୁ ବଡ଼ କଥା, ଯେହେତୁ 31 ତାରିଖ ଯେଉଁ ରହିଛି, 31 ତାରିଖ ରାତିରେ ବେଳାଭୂମିରେ ବିଶେଷ ଭାବେ ଯେଉଁ ମଦ୍ୟପାନ କରିକି ଗାଡ଼ି ଚଲାନ୍ତି ସେମାନଙ୍କ ଉପରେ କେମିତି ରୋକ ଲଗାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି।
ସେଠି ସେମାନେ ଆସିକି 100 200 ଲୋକ ଗେଦର ହେଇଗଲେ। ତ ଗେଦର ହେଇଗଲା ପରେ ସେମାନେ ସେଠି ପ୍ରେସର କରିବା ଆରମ୍ଭ କରିଦେଲେ, ନାଇଁ ଆମକୁ ଛାଡ଼ନ୍ତୁ।
ଏବଂ ଗୋଟେ ସେ ଗାଡ଼ିର ସ୍ପିଡ଼ ଲିମିଟ୍ କରାଯାଇଛି ଏବଂ ସେ ସ୍ପିଡ଼ ଲିମିଟ୍ରୁ ଯିଏ ଅଧିକ ଯିବ ତାପରେ ତାକୁ ବନ୍ଧାଯିବ, ଅର୍ଥାତ୍ ତାକୁ ଆରେଷ୍ଟ କରାଯିବ, ଏ ପ୍ରକାର ଗୋଟେ ମଧ୍ୟ ରହିଛି।
ଆଗକୁ ସେମାନେ ରିକ୍ୱେଷ୍ଟ କରୁଥିବେ, ତାପରେ ସେମାନେ ପ୍ରେସର କରିବେ, ପ୍ରେସର କରିକି ଠେଲା ପେଲା ଆରମ୍ଭ କରିଦେବେ। ସେଇ ସିଚୁଏସନକୁ ଆମକୁ ନେଇକି ଯିବାର ନାହିଁ।
ସେଥିପାଇଁ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ପୁରୀ ପୋଲିସ ପକ୍ଷରୁ ଯେ 31ଷ୍ଟରେ କିଏ ମଧ୍ୟ ମଦ୍ୟପାନ କରିକି ଗାଡ଼ି ଚଲାଇବେ ନାହିଁ ଏବଂ ବିଶେଷ ଏଥିପାଇଁ ଗୋଟେ 6ଟି team ମଧ୍ୟ ଗଠନ କରାଯାଇଛି।
କାରଣ ପରିସ୍ଥିତି କ'ଣ, ଆପଣ ଯଦି ଦେଖିଲେ ଲୋକ ଶୁଣୁନାହାନ୍ତି, ଆପଣ କହିଲେ ବି ମାନୁନାହାନ୍ତି, ଇମିଡିଏଟଲି କଣ୍ଟ୍ରୋଲ ରୁମ୍ ରହିବେ, QRT team ଆସିବେ। QRT team ଆସିବ, ସେ ଆପଣଙ୍କୁ ଷ୍ଟ୍ରେନ୍ଥ ବଢ଼ାଇବ, ଆମେ ସମସ୍ତଙ୍କୁ ବାହାର କରିବୁ।
ଏବଂ ସବୁଠାରୁ ବଡ଼ କଥା, ପୁରୀରେ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି ସେ ପ୍ରବେଶ ପଥର ନାକା କରାଯିବ, ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ।
ଠିକ ଅଛି, ଆମେ ସମସ୍ତଙ୍କୁ ବାହାର କରିବୁ। ସେଇଟା ଖାଲି ଏକ୍ଜିଟ୍ ଅଛି, ସେଇଠୁ କୌଣସି ଏଣ୍ଟ୍ରି ଆମକୁ ଆଲାଉ କରିବାର ନାହିଁ।
ସେଥିପାଇଁ ମଧ୍ୟ ଗୋଟେ 4ଟି ଟିମ୍ ଗଠନ କରାଯାଇଛି।
ମେନଲି ଏ ପ୍ରୋବ୍ଲେମ ଆମର ସିଂହଦ୍ୱାରରେ ସନ୍ଧ୍ୟା ସମୟରେ ହେବ, ଯେତେବେଳେ ଭୋଗ ସମସ୍ତ ଲୋକ ଆସୁଛନ୍ତି, ଲୋକ ପବ୍ଲିକ ଆସୁଛନ୍ତି, ସେଟା ଆମକୁ ସେନ୍ସିଟିଭ ଅଛି, ସେଇଟା ମ୍ୟାନେଜ କରିବାର ଅଛି।
ଏବଂ ଅର୍ଥାତ୍ କହିବା କୋଣାର୍କ ପଟୁ ଯେଉଁମାନେ ଆସିବେ ସେମାନେ ଯେଉଁ ରହିଛି ଗ୍ରିଡକୋ ଷ୍ଟେସନ ରହିଛି ସେଇଠି ଯାଞ୍ଚ କରାଯିବ, କୋଣାର୍କ ପଟୁ ଯେଉଁମାନେ ଆସିବେ ମଙ୍ଗଳାହାଟ ପାଖରେ ଯାଞ୍ଚ କରାଯିବ ଏବଂ ଭୁବନେଶ୍ୱର ରୋଡ଼ ଯେଉଁପଟେ ଆସିବେ ସେମାନଙ୍କୁ ହରେକୃଷ୍ଣପୁର ଠାରେ ଯାଞ୍ଚ କରାଯିବ।
ଆଉ ପଶ୍ଚିମ ଦ୍ୱାରରେ ସବୁବେଳେ ତାଙ୍କର ଭିଡ଼ ଯୋଉ ବର୍ଷ ଭରି ଚାଲେ, ସେଇ ସମୟରେ ତାଙ୍କର ଇଏ ଚାଲେ, ବହୁତ ଲୋକ ସେଇ ସମୟରେ ପଶିବାକୁ ଚେଷ୍ଟା କରୁଛନ୍ତି, ସେଇଟାକୁ ଆମକୁ ଜଗିବାର ଅଛି।
ଏଭଳି ଭାବରେ ରହିଛି। ଏବଂ ବାଇପାସରେ ଯେଉଁମାନେ ଆସିବେ ସେମାନଙ୍କୁ ମଙ୍ଗଳାଘାଟ ପାଖରେ ଯାଞ୍ଚ କରାଯିବ। ଏଭଳି ଭାବରେ ରହିଛି। ସବୁ ଦୃଷ୍ଟିରୁ ପୋଲିସ ତ ତୟାର ଅଛି। ତେବେ ସେଇ ଦିନକୁ ଅପେକ୍ଷା ରହିବ ଯେ କେମିତି ପୋଲିସର ରହୁଛି ଆଚରଣ ଉଚ୍ଚାରଣର ଶ୍ରଦ୍ଧାଳୁଙ୍କ ପ୍ରତି ରହୁଛି ଏବଂ ପର୍ଯ୍ୟଟକମାନଙ୍କ ପ୍ରତି, ସେଇ ସମୟକୁ ତ ସମସ୍ତେ ଅପେକ୍ଷା ରହିବ।
ଗେଟ୍ରେ ଯାହା ଲୋକ ଆସୁଛନ୍ତି, ଗେଟ୍ ହେଉଛି ମୋଷ୍ଟ ସେନ୍ସିଟିଭ, ସେଇଠି କିଛି ଏପଟ ସେପଟ ହେବାର ଚାନ୍ସ ବହୁତ ରହୁଛି।
ତେବେ ଯାହା ହେଉନା କାହିଁକି ଆଜି ପୁରୀ ପୋଲିସ ପକ୍ଷରୁ ଗୋଟେ ମକଡ୍ରିଲ୍ କରାଯାଇଛି, ସମସ୍ତେ ତ ସାମିଲ ହେଇଛନ୍ତି ଏବଂ କିଭଳି ଭାବରେ ସେମାନେ ଶ୍ରଦ୍ଧାଳୁଙ୍କୁ ପର୍ଯ୍ୟଟକମାନଙ୍କର ସେମାନଙ୍କ ବ୍ୟବହାର ରହିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ତ ଆପଣମାନେ ଯେଉଁମାନେ ବି ଅଛନ୍ତି ଦ୍ୱାରରେ, ସେମାନେ ଅଲ୍ ଟାଇମ୍ ଆଭେଲେବଲ୍ ରହିବେ ଆଉ ପୁରା ଏକ୍ସଟ୍ରିମଲି ଡ୍ୟୁଟି କରିବେ।
ଏବଂ ଏଇ ନେଇକି ମଧ୍ୟ SP ଯିଏକି ପ୍ରତୀକ ସିଂ ଅଛନ୍ତି ସିଏ ମଧ୍ୟ ସମସ୍ତ ପୋଲିସକୁ ଅବଗତ କରାଉଛନ୍ତି କେମିତି ସେମାନଙ୍କର ଡ୍ୟୁଟି ରହିବାର ରହିଛି ଏବଂ ସେମାନେ କେମିତି ଡ୍ୟୁଟି ସେମାନଙ୍କର ନିର୍ବାହ କରିବେ ତାହା ଉପରେ ବେଶ ଗୁରୁତ୍ୱ ରହିଛି।
କୌଣସି ପ୍ରକାରର ଗ୍ୟାଦରିଂ କୋଉଠି ହେବାକୁ ଦେବେନି। ଆସ୍ତା ଆସ୍ତା ଲୋକ ଗ୍ୟାଦର ହେବେ, ଜଣେ ଆସିଗଲା, ଦୁଇ ଜଣ ଆସିଗଲା, ତାପରେ 30-50 ଗ୍ୟାଦର ହେଇଯିବେ, ସେମାନେ ତାପରେ ପ୍ରେସର କରିବେ, ତାପରେ ପୁଲିସ ପ୍ରଶାସନ ପ୍ରେସର ସେମାନଙ୍କୁ ହେବାକୁ ଦେବା ନାହିଁ।
ଆମେ ସିଧାସଳଖ ଭାବେ ଏଇ ଦୃଶ୍ୟ ଦେଖାଉଛେ ଯେ କେମିତି ସେମାନଙ୍କର ରହିଛି ଏବଂ ପ୍ରତ୍ୟେକଟି ମାନେ ପଏଣ୍ଟ ଉପରେ ଆଲୋଚନା କରାଯାଉଛି, ଯେଉଁ ଯାହା ଯାହା କାର୍ଯ୍ୟ ରହିଛି ସେ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯାଇଛି।
ଆଉ ବଡ଼ ପ୍ରୋବ୍ଲେମ ହେଉଛି ସବୁ ଦ୍ୱାରରେ ସେବାୟତ ଆସନ୍ତି। ସେବାୟତ ମାନଙ୍କୁ ଆମକୁ ବ୍ୟାରିକେଡ୍ କରିବାର ଅଛି, ସେମାନଙ୍କର ଖାଲି ରହୁଛି ଯାଇକି ତାଙ୍କର ପାଖରେ ଠିକ ଅଛି, ସେବାୟତ ମାନଙ୍କୁ ଆମର ସେଇଠି
ସିଧାସଳଖ ଆମେ ଏଇ ଦୃଶ୍ୟ ଦେଖାଉଛେ। ଏବଂ ବିଶେଷ ଭାବେ ଯେହେତୁ 31 ଏବଂ 1 ତାରିଖ ଏଇ 2 ଦିନ ଧରିକି ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମିଥାଏ, ସେସବୁ ଦୃଷ୍ଟିରୁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ବେଳାଭୂମି ଏବଂ ବିଭିନ୍ନ ହୋଟେଲରୁ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ହୋଟେଲ ଯେଉଁ ରହିଛି ପୁରୀରେ ସେ ହୋଟେଲକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କର ଯେଉଁ ପର୍ଯ୍ୟଟକ
ସୀମାଞ୍ଚଳ, ଆପଣ ବ୍ରିଫିଂ ସମୟର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି। ବ୍ରିଫିଂରେ କେଉଁ କେଉଁ ବିନ୍ଦୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି? ଏକ ଏବଂ ଦ୍ୱିତୀୟରେ ପିକ୍ ଟାଇମ୍, ଅର୍ଥାତ୍ ଡିସେମ୍ବର 31 ରାତି, ଏ ମଧ୍ୟରାତି ବା ଆପଣ ଧରିନିଅନ୍ତୁ ଅପରାହ୍ନରୁ ଗହଳି ଲାଗିଯିବ, ଲୋକଙ୍କର ସୁଅ ଛୁଟିବ ପୁରୀକୁ, ତାକୁ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, ତା ଉପରେ କେମିତି ଫୋକସ୍?
ଯଦି ଭିତରକୁ ଯିବା, ସିଂହଦ୍ୱାରରୁ ଯଦି ଆମେ ଭିତରକୁ ଗଲେ ଆମର 22 ପାହାଚ
ଦେଖନ୍ତୁ, ଭିଡ଼ ଗୋଟେ କଥା, ଟ୍ରାଫିକକୁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ପର୍ଯ୍ୟଟକମାନେ ଯେତେବେଳେ ଦର୍ଶନ କରିବାକୁ ଯିବେ ସେହି ସମୟରେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ଯେତେବେଳେ ଶ୍ରୀମନ୍ଦିର ଭିତରେ ଯେହେତୁ ଏକମୁଖୀ ଦର୍ଶନ ବ୍ୟବସ୍ଥା ରହିଛି ସେଇଠି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ।
ଯେଉଁମାନଙ୍କର ଦାୟିତ୍ୱ ରହୁଛି ପାହାଚ କ୍ଲିୟର ରଖିବେ। ଲୋକ ଗଳିବା ଆରମ୍ଭ କରିଦେଉଛନ୍ତି ସେଇ ପାହାଚରେ, ତାପରେ ବିହାର ରହୁଛି, ସେମାନେ ସବୁ ଆରମ୍ଭ କରିଦେଉଛନ୍ତି।
ଏବଂ ସବୁଠାରୁ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଭିଡ଼ ନିୟନ୍ତ୍ରଣ ରହୁଛି ଓ ଅନ୍ୟପଟେ ଯେହେତୁ ହଜାର ହଜାର ଗାଡ଼ି ଆସିଥାନ୍ତି ସେ ଗାଡ଼ି ଗୁଡ଼ିକୁ କିଭଳି ଭାବରେ ସଠିକ୍ ଭାବେ ପାର୍କିଂ କରାଯିବ,
ତାପରେ କିଛି ଲୋକ ସେଠି ବସି ପଡ଼ୁଛନ୍ତି ଆସିକି, ତାପରେ କିଛି ଲୋକ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏ ସବୁ ପ୍ରକାରର ଆକ୍ଟିଭିଟି ଚାଲୁଛି। ତ
ହଁ,
କାହିଁକିନା
ଆପଣମାନେ ଭିତର ଗୁମତି ଯୋଉ ଅଛି ଆମର ଭିତର ଯୋଉ ପ୍ରାଚୀରୀ ଆଉ ଗୋଟେ ଦ୍ୱାର ଅଛି, ଆମେ ଭିତର ଗୁମତି କହୁ।
ରାସ୍ତାଘାଟରେ ମଧ୍ୟ ଗାଡ଼ି ପାର୍କିଂ କରିଥାନ୍ତି ଏବଂ ସେ ପାର୍କିଂ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ଯଦି ରାସ୍ତା ଉପରେ କିଏ ଗାଡ଼ି ପାର୍କିଂ କରନ୍ତି ତାହେଲେ ସିଧାସଳଖ ସେ ଗାଡ଼ିକୁ ଅଣାଯିବ ଏବଂ ଯେଉଁ ଅଛି ପୋଲିସର ପାର୍କିଂ ଅଛି ସେଇଠି ରଖାଯିବ ଏବଂ ସେମାନଙ୍କଠାରୁ ମଧ୍ୟ ମୋଟା ଅଙ୍କର ଫାଇନ୍ କଟାଯିବ।
ସେଇ ଭିତର ଗୁମତିରେ ଯାହାର ଡ୍ୟୁଟି ଅଛି, ସେମାନେ ପାହାଚ ଛାଡ଼ି ପବ୍ଲିକକୁ ବାହାରକୁ ସାଇଡରୁ ବାହାର ହେବ ନାହିଁ। ସମସ୍ତେ ଅନ୍ୟ ତିନି ଦ୍ୱାରକୁ ବ୍ୟବହାର କରିବେ, ତାଙ୍କ ସେମାନେ ଯିବେ।
ଏ ପ୍ରକାର ମଧ୍ୟ। ତେବେ ୟାକୁ ସବୁ ଦୃଷ୍ଟିରୁ ସମସ୍ତେ ଅବଗତ ହେବାର ଆବଶ୍ୟକତା ରହିଛି।
ଆଡିକୁଏଟ୍ ଆମେ ଆମର ତରଫରୁ କରିଛୁ,
ଏଥିପାଇଁ ମଧ୍ୟ ପୁରୀ ପୋଲିସର ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ପୁରୀ ପୋଲିସ ମଧ୍ୟ ଗୋଟେ ଆଡ଼ଭାଇସ୍ ଦେଉଛି ଭକ୍ତଙ୍କୁ ଯେ ଏଭଳି ଭାବରେ କାର୍ଯ୍ୟ କରନ୍ତୁ, ତାହେଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ଏବଂ ସମସ୍ତେ ଶୃଙ୍ଖଳିତ ଯାଇପାରିବେ।
ଆମର ବ୍ୟାରିକେଡ଼ିଂ କରାହେଇଛି, ଷ୍ଟ୍ରଙ୍ଗ ବ୍ୟାରିକେଡ଼ିଂ କରାହେଇଛି। ଆମର
ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଦର୍ଶନ କଥା କହିବା ଏବଂ ହୋଟେଲ ଗୁଡ଼ିକର ଯେଉଁ ଜିରୋ ନାଇଟ୍ ସେଲିବ୍ରେସନରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଏବଂ ଅନ୍ୟପଟେ ଏବଂ ଯେଭଳି ଭାବରେ ପାର୍କିଂର କଥା କୁହାଯାଉଛି।
ତାପରେ ଯିବା, ବହୁତ ସାରା ଆମର ଷ୍ଟାଫଙ୍କ ଯୋଉ
ଏବଂ ସବୁଠାରୁ ବଡ଼ କଥା ଆଉ VIP ଦର୍ଶନ ଉପରେ ବାରଣ କରାଯାଇଛି।
କିଛି ଆମର ମହାପ୍ରସାଦ କାମ କରୁଛି, ବଡ଼ ମନ୍ଦିର ରହିଛି, ମନ୍ଦିରକୁ ଯିବା ପରେ ଲୋକ ସେଇ ସବୁ ମନ୍ଦିରକୁ ଯାଉଛନ୍ତି, ପରନ୍ତୁ କିଛି ପ୍ରୋବ୍ଲେମ ଇଏ ରହୁଛି ଯେ ସିଙ୍ଗଲ ଲାଇନ୍ ଯାଉଛି ଆଉ ସିଙ୍ଗଲ ଲାଇନ୍ ଲୋକ ଆସୁଛନ୍ତି।
ଏଇ 2 ଦିନ ସମ୍ପୂର୍ଣ୍ଣ ଭାବେ ଯେଉଁ VIP ଦର୍ଶନ ରହିଛି ତା ଉପରେ ମଧ୍ୟ ବାରଣ କରାଯାଇଛି। ଏବଂ ୟାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସମସ୍ତ କାର୍ଯ୍ୟ କରାଯାଉଛି।
ସେ ସବୁ ମନ୍ଦିରରେ ଆମକୁ ବେଶୀ ଚ୍ୟାଲେଞ୍ଜ ରହୁଛି, ଅଧିକ ଚ୍ୟାଲେଞ୍ଜ ଆମକୁ
ଇଏ ଦେଖୁଛନ୍ତି, ତାର ଚିତ୍ର ଦେଖୁଛନ୍ତି, ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ
ସୀମାଞ୍ଚଳ, ଆଉ ଗୋଟିଏ କଥା, ପୁରୀ
ମନ୍ଦିରରେ ବି ରହୁଛି।
ଉପସ୍ଥିତିରେ ଇଏ ମକ୍ ଡ୍ରିଲ୍ କରାଯାଉଛି ଏବଂ ଇଏ
ପୋଲିସ ଜାଣିଛି ଯେ ଏଭଳି ସମୟରେ ଦାୟିତ୍ୱ କ'ଣ, ଏକଥା ପୁରୀ ପୋଲିସ ଜାଣିଛି, ଅଭିଜ୍ଞତା ରହିଛି ବିଗତ ଦିନରେ।
ସେଇଠି ଯାହାର ଡ୍ୟୁଟି ଅଛି ସେମାନେ ଟିକେ ଷ୍ଟ୍ରିକ୍ଟ ଲୋକଙ୍କୁ ପକାଉଛନ୍ତି, ରେଷ୍ଟ୍ରିକ୍ଟ କରାଉଛନ୍ତି।
କିନ୍ତୁ କଥା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ହେଉଛି ଯେ ସୁରକ୍ଷିତ ବେଳାଭୂମି, ଅର୍ଥାତ୍ ବେଳାଭୂମିରେ ଯଦି ଲୋକଙ୍କର ଗହଳି ଟିକେ ଅଧିକ ହୋଇଯାଉଛି, ଲୋକେ ଗାଧୁଆ ପାଧୁଆ କରିବେ।
ଆଉ ଦ୍ୱିତୀୟ ଆମର ମନ୍ଦିର ଅଛି, ମନ୍ଦିରରେ ବାହାର ପାଟ ଦର୍ଶନ ଚାଲିଛି, ସେଇଠି ଦୁଇଟା ଟିମ୍ ଆମର କରାହେଇଛି, ବ୍ୟାରିକେଡ଼ିଂ କରାହେଇଛି।
ଆମେ ଅନେକ ସମୟରେ ଦେଖିଛେ ଯେ ସମୁଦ୍ରରେ କେମିତି ଲୋକେ ବୁଡ଼ି ଯାଆନ୍ତି ବା ରେସ୍କ୍ୟୁ ଟିମ୍ ଉଦ୍ଧାର କରିନିଅନ୍ତି ସଙ୍ଗେ ସଙ୍ଗେ।
ଆଉ ତା ପାଇଁ ଆମର ଯୋଉ ଏସ୍ପିର ଅଫିସର୍ସ ଅଛନ୍ତି ସେମାନେ ବି ପ୍ରେଜେଣ୍ଟ ରହିବେ, ଆମେ ବି ପ୍ରେଜେଣ୍ଟ ରହିବୁ।
ଏ ପ୍ରକାର ସ୍ଥିତି ଯେମିତି ନ ଘଟିବ ନୂଆ ବର୍ଷରେ ବା ତା ପୂର୍ବରୁ, ଆକୁ ନେଇ କେମିତି କ'ଣ ଆପଣ ଦେଖନ୍ତି ପ୍ଲାନ୍?
ଖାଲି ଏ ଅଛି ଯେ
ଦେଖନ୍ତୁ, ଏ ନେଇକି ମଧ୍ୟ ପୁରୀ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରାଯାଇଛି, ରେସ୍କ୍ୟୁ ଟିମ୍ ଗଠନ କରାଯାଇଛି।
ବହୁତ ପ୍ରେସର ରହୁଛି ଆଉ ବହୁତ ଚ୍ୟାଲେଞ୍ଜିଂ ଡ୍ୟୁଟି ଅଛି। ସେଇଟା ପୁରା ମାନେ କୋଉଠି ଆମକୁ ନିଶ୍ୱାସ ବି ନେଇ ହେବନି, ଏ ପ୍ରକାରର ପ୍ରୋବ୍ଲେମ ଅଛି।
ଏଥିସହିତ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ଲାଇଫ୍ ଗାର୍ଡ଼ଙ୍କୁ ମୁତୟନ କରାଯାଇଛି ଏବଂ ଘରୋଇ ଲାଇଫ୍ ଗାର୍ଡ଼ଙ୍କୁ ମଧ୍ୟ ପ୍ରାୟତଃ 1000ରୁ ଅଧିକ ଲାଇଫ୍ ଗାର୍ଡ଼ଙ୍କୁ ଏଠି ମଧ୍ୟ ମୁତୟନ କରାଯାଇଛି।
ଆଉ
ଏବଂ ସିଧାସଳଖ ଆମେ କହିପାରିବା ଯାହା ଆପଣଙ୍କର ହୋଟେଲ ଷ୍ଟର୍ଲିନ୍ ରିସୋର୍ଟ ଠାରୁ ପୁରା ସିଧାସଳଖ ଭାବେ ଆମେ କହିବା ଯେଉଁ ପେଣ୍ଠକଟା ବିଚ୍ ରହିଛି ସେ ବିଚ୍ ସମସ୍ତ ପ୍ରତ୍ୟେକ ଜାଗାରେ ପୋଲିସ ସହିତ ଲାଇଫ୍ ଗାର୍ଡ଼ଙ୍କୁ ମଧ୍ୟ ମୁତୟନ କରାଯାଇଛି ଯେଭଳି ଭାବରେ ଗୋଟେ ଜିରୋ କାଜୁଆଲିଟି ରହିବ।
ପରନ୍ତୁ ତଥାପି ଆମକୁ ଜଲ୍ଦି ଜଲ୍ଦି ଏଭିକ୍ସନ କରିବାର ଅଛି, ଲୋକଙ୍କୁ ସେଠୁ ବାହାର କରିବାର ଅଛି ଦର୍ଶନ ପାଇଁ। ଲୋକ ଏମିତି ମନ୍ଦିର ଭିତରେ ଦର୍ଶନ ଯାଇକି ସେଠି ରହିଯାଉଛନ୍ତି, ତାକୁ ଯଦି ଆମେ ବାହାର ନ କରିବା ତ ସେ ଲାଇନ୍ ଆମର ମୁଭ୍ କରିବନି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟୁଟି ଅଛି। ଯେଉଁମାନଙ୍କର ନଜରରେ ଯେଉଁ କାଠରେ ଡ୍ୟୁଟି ଲାଗୁଛି, ବାହାର କାଠରେ ଯାହାର ଡ୍ୟୁଟି ଲାଗିବ, ସେମାନଙ୍କର ଦୁଇଟା ଟିମ୍ ରହିବ।
ଏଥିସହିତ ଯେଉଁମାନେ ଭିତରକୁ ଗାଧୋଇବା ପାଇଁ ପୁରା ଯିବେ ସେମାନଙ୍କୁ ବାରଣ କରାଯିବ ଏବଂ ସେମାନେ କୂଳରେ ହିଁ ଗାଧୋଇବେ, ସମୁଦ୍ର କୂଳରେ ହିଁ ଗାଧୋଇବେ।
ଗୋଟେ ହିଁ ଡିପ୍ଲୟମେଣ୍ଟରେ ଦୁଇଟା ଟିମ୍ ଛଡ଼ା ହେଇଛି।
ୟା ଉପରେ ଗୁରୁତ୍ୱ ଦେଇଛି ସବୁ ଦୃଷ୍ଟିରୁ। ବେଳାଭୂମି ସୁରକ୍ଷା କଥା କହିପାରିବା ଏବଂ ଯେଉଁ ସମୁଦ୍ର ସ୍ନାନର କଥା କହିପାରିବା, ହୋଟେଲର ସୁରକ୍ଷା ବ୍ୟବସ୍ଥା କଥା କହିପାରିବା, ଦର୍ଶନର ବ୍ୟବସ୍ଥା କଥା କହିପାରିବା, ଟ୍ରାଫିକ୍ କଟକଣା କଥା କହିପାରିବା।
ଆଉ ଯେଉଁ ଅଫିସର ଅଛି, ଯାହାର ଡ୍ୟୁଟି ଅଛି ବାହାର ତମମାନଙ୍କୁ ତମର ଟିମ୍କୁ ରୋଟେଟ୍ କରିବାକୁ ପଡ଼ିବ।
ଏ ତମାମ ଦିଗ ଉପରେ ପୁରୀ ପୋଲିସ ପୁରା ବେଶ ଗୁରୁତ୍ୱର ସହିତ ନେଇଛି ଏବଂ ଇଏ ଭିଡ଼ ପୁରୀ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
କିଛି କିଛି ସମୟରେ ୟାକୁ ବାହାରକୁ ପଠେଇବ, ଅନ୍ୟ ଟିମ୍କୁ ଡାକିବ, ଟିକେ ରେଷ୍ଟ ନେବେ, ତାପରେ ଆଧା ଘଣ୍ଟା ପରେ ପୁଣି ତାକୁ ଡାକିବ, ସୋ that ଏମାନେ ତାଙ୍କର ଚଲାଉଥିବେ।
ତେବେ ଦେଖାଯାଉ, ଯେହେତୁ ଆଗକୁ ଆଉ ଗୋଟାଏ ଦିନ ରହିଲା, 31 1 ତାରିଖ ରହିଛି, ସେହି ସମୟରେ ପୁରୀ ପୋଲିସର କିଭଳି କାର୍ଯ୍ୟ ରହୁଛି ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ।
ତମେ ନୋଟିସ୍ କରିବ 3-4 ଘଣ୍ଟା ପରେ ଆଉ ସେମାନଙ୍କର ଅବସ୍ଥା ହେବନି।
ବିଲକୁଲ, ଇଏ ଶେଷ ପ୍ରସ୍ତୁତି କୁହାଯାଇପାରେ। ଯେଉଁଭଳି ଭାବେ ପୁରୀ ଏସ୍ପି ବର୍ତ୍ତମାନ ସମୟରେ ବ୍ରିଫିଂ କରୁଛନ୍ତି ଏବଂ ଦାୟିତ୍ୱ କ'ଣ ଏକଥା ବୁଝାଇ ଦେଉଛନ୍ତି।
ତ ରୋଟେସନ୍ ଟିକେ ବଢ଼େଇବାକୁ ପଡ଼ିବ। ହେଲା, ବହୁତ ଇଏ ଡେଭଲପମେଣ୍ଟ।
ଶୃଙ୍ଖଳିତ ଦର୍ଶନ ହୋଇଗଲା, ଭିଡ଼ ନିୟନ୍ତ୍ରଣ ହୋଇଗଲା, ବେଳାଭୂମିରେ କେମିତି ସୁରକ୍ଷିତ ସ୍ନାନ ହୋଇଗଲା, ଏ ତମାମ ଦିଗ ଉପରେ କେମିତି କଣ୍ଟ୍ରୋଲ ରହିବ ପୁରୀ ପୋଲିସର, ତାକୁ ନେଇକି ଏଠି ବର୍ତ୍ତମାନ ସମୟରେ ପୁରୀ ପୋଲିସ ତରଫରୁ ବ୍ରିଫିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ, ପୁରୀରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।